ପତ୍ନୀଙ୍କୁ ଚିକିତ୍ସା ପାଇଁ ଟ୍ରଲିରେ ଆଣିଲେ 70 କିଲୋମିଟର, କିନ୍ତୁ ଡାକ୍ତରଖାନାରେ ଚିକିତ୍ସାର ଦିନକ ପରେ ପ୍ରାଣ ହରାଇଲେ ପତ୍ନୀ। ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ପୁରୀ ସାକ୍ଷୀଗୋପାଳର ସୁକାନ୍ତି ଭୋଇ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇ ପ୍ରାଣ ହରାଇଛନ୍ତି। ସୁକାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଅନ୍ୟତ୍ର ଚିକିତ୍ସା କରାଇବାକୁ ଡାକ୍ତର କହିଥିଲେ। ସୁକାନ୍ତିଙ୍କ ସ୍ୱାମୀ କବୀର ଭୋଇ ଅତ୍ୟନ୍ତ ଗରିବ ହୋଇଥିବାରୁ ଡାକ୍ତରଖାନା ନେବା ପାଇଁ ତାଙ୍କ ପାଖରେ ଗାଡ଼ି ଭଡ଼ା ନଥିଲା। ଫଳରେ ସ୍ତ୍ରୀଙ୍କୁ ଏକ ଟ୍ରଲିରେ ବୋହି 70 କିଲୋମିଟର ଦୂର କଟକ ଆଣିଥିଲେ। ଖବର ଜଣାପଡ଼ିବା ପରେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଗତକାଲି ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଥିବା ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ପରେ ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ଅନ୍ତିମ ସଂସ୍କାର ପାଇଁ ପୁରୀ ପଠାଯାଇଛି।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ତାଙ୍କର ସସ୍ପେକ୍ଟେଡ୍ ମାଲିଗ୍ନାନ୍ସି, ଲିଭର ମାଲିଗ୍ନାନ୍ସି ବୋଲି ଜଣାପଡ଼ିଲା। ତଥାପି ତାକୁ ବର୍ତ୍ତମାନ ଅବିକା ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ମିସନ୍ କରିଥିଲୁ ସର୍ଜରୀ ଡିପାର୍ଟମେଣ୍ଟରେ ପ୍ରଫେସର ଦଳେଇଙ୍କ ପାଖରେ। ଆଉ ପେସେଣ୍ଟ ସିକ୍ ଥିଲା। ଆଉ ତାପରେ ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ତାଙ୍କର ସ୍କାନିଂ ଆଉ ତାଙ୍କର ଅଦର ଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ଆଡ଼ଭାଇଜ୍ କରାହେଇଥିଲା। କିନ୍ତୁ ହଠାତ୍ ପେସେଣ୍ଟ ଡିଟୋରିଏଟ୍ କଲା ଏବଂ ଡିଟୋରିଏଟ୍ କଲା ଦିନ 12:20 ଭିତରେ ପେସେଣ୍ଟଙ୍କର ଡେଥ୍ ହେଇଗଲା।
ସରପଞ୍ଚକୁ ବି କହିଥିଲି, ଗାଁ ଲୋକକୁ ବି କହିଥିଲି, ସେ ନ ଶୁଣିଲେ ମୋର ମୁଁ ନେବା ଆଣିବା କରୁଛି। ଏମିତି ମେଡ଼ିକାଲକୁ 6 ନମ୍ବର ନେଲି, ପୁରୀ ମେଡ଼ିକାଲ ନେଲି, ସାକ୍ଷୀଗୋପାଳ ମେଡ଼ିକାଲକୁ ନେଲି, ଫେଣି ଆଉ ଗୋଟେ ବସନ୍ତ ମେଡ଼ିକାଲ ଅଛି ସେଠିକି ନେଲି, ଲାଷ୍ଟରେ ଏଠିକି ଆଣିଥିଲି।
ଏଇ ଯୋଉ ଟଲି କେତେ ଟଙ୍କା ଭଡ଼ା କହିଥିଲା?
ଟଲି ଦିନକୁ ଆଜ୍ଞା 50 ଟଙ୍କା ଲେଖା
ଭଡ଼ା କହିଥିଲା। ଗାଁର ସରପଞ୍ଚ କ'ଣ କହୁଛି? ସରପଞ୍ଚକୁ ଯେତେବେଳେ କହିଲେ ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆଜ୍ଞା ମରିସାରିଲେ ତାପରେ କହିବ। କହିଲେ।